କାଶ୍ମୀରୀ ଦେଶ ଜାତ ହୋଇଥିବ ସେତ। ସେ ହେ ମୁନି କସ୍ତୁରୀ ହୋଇଣ ମିଶ୍ରିତ। କୁନ୍ଦ ଫୁଲ ଆବର କୁସୁମ ବିଶେଷ। ଦେବୀଙ୍କର ସମର୍ପଣ କରିବ ହରଷ। ଧୂପ ହୋଇଥିବ ଗୁର ପୂରୁବାତ। ଶିର ଯେ ଚନ୍ଦନ ଶର୍କରା ସହିତ। ମହୁ ପୁଣି ତହୁଁ ହୋଇଥିବ ମିଶ୍ର। ଦେବୀଙ୍କର ପ୍ରିୟ ଧୂପ ଅଟେ ଅଜସ୍ର। ଦୀପ ନେନ ଯେ କରିଣ ପ୍ରଜ୍ୱଳିତ। ଦେବ ନୈବେଦ୍ୟ ଦେବୀଙ୍କି ହୋଇ ପୀତ। ପ୍ରୀତିଦେବ ଦେଇନ ଜଳ ଦେଉଥିବ। ପ୍ରକ୍ଷଣ ଜଳ ବିନା ଅନ୍ୟଟି ନ ଦେବ। ତଦନ୍ତେ ଅଙ୍ଗ ପୂଜା କରିବ ବିଧିରେ। କଳ୍ପୋକ୍ତ ଆଚରଣକୁ ସୁଧୀରରେ। ଅଙ୍ଗସ ଦେବୀଙ୍କି କରିଣ ଅର୍ଚ୍ଚନା। ବୈଶ୍ୱଦେବ ତହୁଁ କରିବ ଆଚରଣ। ଦକ୍ଷିଣରେ ସ୍ତଣ୍ଡିଳ କରିଣ ତହିଁରେ। ହୁତାସନ ଦେବୀଙ୍କୁ ରଖିଣ ବିଧିରେ। ତହିଁ ମୂର୍ତ୍ତି ସ୍ଥିତ ଦେବତା ଆବାହନ କରି ପୂଜା କରିଣ ଯଥାକ୍ରମେ ପୂର୍ଣ୍ଣ। ତାର ମନ୍ତ୍ର ବ୍ୟହିତ ମନ୍ତ୍ର ମୂଳ ମନ୍ତ୍ରେ। କରିବ ହୋମ ତହୁଁ ଯଥାବିଧି ଶ୍ରୁତେ। ପଞ୍ଚବିଂଶ ଥର ପ୍ରୟାସ ଘୃତସ କରିବ ହୋମ ଜାଣ ନ କର ସନ୍ଦେହ। ହୋମ କରିସାରି ପନ୍ଥେ ବେହୁତ। ପୁଣ୍ୟ ହୋମ କରିବ ସେ ମୁନି ଘୃତରେ। ଗନ୍ଧାଦିରେ ଅର୍ଚ୍ଚନ କରିବ କରିଣ ଦେବୀଙ୍କି। ପୀଠ ପରେ ଯୋଜନା କରିବ ତରକି। ଅଗ୍ନିକୁ ପ୍ରଜ୍ୱଳିତ କରିବ ଘୃତରେ। ବଳିକି ବିକିରଣ କରିବ ତହିଁରେ। ଦେବୀଙ୍କର ପର୍ଶ ଦଶ ଦଗଣ କୃତ ପୂର୍ଣ୍ଣ। ସୁଗନ୍ଧ ପୁଷ୍ପ ଆଦି ସଂଯୁକ୍ତ କରିଣ। ପଞ୍ଚ ଉପଚାରମାନଙ୍କୁ ସମର୍ପଣ କରି ପାନପତ୍ର ଚାମର ଦେବ ପୂର୍ଣ୍ଣ। ଦେଇସାରି ଦେବୀଙ୍କି ତଦ ଅନନ୍ତରେ ଜପିବ ମନ୍ତ୍ର 1000 ସଂଖ୍ୟାରେ। ଜପକୁ ସମର୍ଥନ କରି ତଦନ୍ତେ କରିବ ବିକିରଣ ଐଶାନ୍ୟ ଦିଗରେ। କର୍କିରିକି ସ୍ଥାପନ କରିଣ ତହିଁରେ। ଦୁର୍ଗାଙ୍କୁ ଆବାହିଣ ପୂଜିବ ଭକ୍ତିରେ। ରଖ ରଖ ଏପରି କରି ଉଚ୍ଚାରଣ। ଭକତ ହୋଇଥିବ ଜଳରେ ତାର ଗୁଣ। ଅସ୍ତ୍ରମନ୍ତ୍ର ଜପ କରିଣ ସେଠାରେ। ସୂଚନ କରିଦେବ ଦକ୍ଷିଣ କ୍ରମରେ। କର୍କରିକି ସ୍ଥାପନ କରି ଯଥାସ୍ଥାନେ। ଅସ୍ତ୍ର ଦେବତାଙ୍କୁ ପୂଜିବ ସମ୍ବିଧାନେ। ଏହି ଅନ୍ତେ ଶିଷ୍ୟ ସହ ଗୁରୁ ସମାହିତେ। କରିବେଟି ଭୋଜନ ବସି ତୋଷ ଚିତେ। ସେ ରଜନୀ ଅତିଶୟ ଯତନରେ ଶୟନ କରିବ ଯେ ଯଥା ବିଧାନରେ। ନାରାୟଣ ବୋଇଲେ ହେ ବିହି କୁମର, ସେ ଉତ୍ତରା ଶୁଣ ହେ କୁଣ୍ଡର ସଂସ୍କାର। ଯଥାବିଧି ବିଧାନ ପୁଣି ସ୍ତଣ୍ଡିଳରେ କହିଦେବ ତୁମକୁ କରିଣ ବିସ୍ତାର। ମୂଳ ମନ୍ତ୍ରଟି କରିଣ ଉଚ୍ଚାରଣ। ଅସ୍ତ୍ର ମନ୍ତ୍ରଟି ତାହା କରିବ ବୀକ୍ଷଣ। ପ୍ରକ୍ଷଣ କରି ପୁଣି କରିବ ତାଡ଼ନା। ସେଇ କବଚରେ ପୁଣି ମନେ ଘେନ। ଅଭୀକ୍ଷଣ କରିବ ଶମ୍ଭୁଦୃଷ୍ଟ ପରେ। ତିନି ତିନି କରିଣ ଶୁଦ୍ଧ ମୁନି ଧୀରେ। ପୂର୍ବ ଆବର ଉତ୍ତମ ଆଗ୍ରରେ। ଲେଖିବ ରେଖା ତହିଁ ଅତି ସଳଖରେ। ଅଭୀକ୍ଷଣ କରିବ ତାହା ପ୍ରଣବରେ। ଦେବୀଙ୍କର ପୀଠକୁ ଅର୍ଜିବ ବିଧିରେ। ଆଧାର ଶକ୍ତିକି ଆରମ୍ଭ କରିଣ। ମନ୍ତ୍ର ପୀଠ ମନ୍ତ୍ର ଅବସାନେ ଯାଇ ଶୁଣ। ସେ ପୀଠ ଆହ୍ୱାନ କରି ଶିବା ଶିବ। ଜଗତ ପରମ କାରଣ ହେ ଭାବ। ସେ ଦୁହିଁକି ଗନ୍ଧ ଆଦି ଉପଚାର ଦେଇ ପୂଜା କରିବ ସମହିତ ଚିତ୍ତ ହୋଇ। ଦେବୀଙ୍କି ଧୁଆଇବ ଋତୁ ସ୍ନାତା ବୋଲି। ଶଙ୍କର ଦେବଙ୍କର ଆସକ୍ତ କହିଲି। କାମାତୁର ପୁଣି ସେ ସେହି ଦୁହିଁଙ୍କର କ୍ରୀଡ଼ାକୁ କିଛି କାଳ ଭାବି ଏ ଅନ୍ତରେ। ସ୍ୱାହାକୁ ବଲ୍ଲଭକୁ ଆଣିନ ପାତ୍ରରେ। କରିବ ବିନ୍ୟାସ ସେ ଅଗ୍ର ପ୍ରଦେଶରେ। ତର୍ବଦ୍ୟ ଅଂଶଟିରେ ତେଜି ଦେଇ କରି। ପୂର୍ବ ଉକ୍ତ ଦକ୍ଷିଣ ଆଦି ସମାଚରି। ସଂସ୍କାର କରି ଅନଳକୁ ତାର ବୀଜ ଉଚ୍ଚାରିଣ ତଦନ୍ତେ ହେ ବିହି ତନୁଜ। ଚୈତନ୍ୟକୁ ନେଇଣ ନିଯୋଗ ତହିଁ। କରିବ ଅଭିମନ୍ତ୍ର ପ୍ରଣବ ପୀଠରେ। ଶପଥ ଥର ତାହାର ଉଚ୍ଚାରଣ ସୁଚାରୁ। ତାପରେ ଧେନୁ ମୁଦ୍ରା ଦେଖାଇନ ଗୁରୁ। ସରର ସଂରକ୍ଷିତ ତାହାକୁ କରିବ। କବଚରେ କରିବ ଯେ ଅବଗୁଣ୍ଠନ।
ଅର୍ଚିତ କରି ତାହା ବୁଲାଇ ତୀର୍ଥର ଦକ୍ଷିଣାଦି ଭାବରେ ତପଚାରୀ ବର। ସେ କୁଣ୍ଡଳ ଉପରେ ଜପିଲେ ତାହାକୁ ମହୀପରେ ପକାଇ ଦୁଇଟି ଆଣ୍ଠୁକୁ ଶିବାଜୀରେ ଧାଇ ଦେବୀଙ୍କି ଯୋନି ଦେଶେ ଅଗ୍ନିକି ବିନିକ୍ଷେପ କରିବ ହରସେ। ତଦନ୍ତେ ଜଗଦମ୍ବା ଦେବୀଙ୍କି ଦେବୀ ଦେବଙ୍କୁ କରାଇ ଆଚମନ ଦେଇନ ଜଳକୁ ଚିତ୍ପଳଙ୍ଗା ଜୋହନ ଦେହ ପଚ ଦୁଇ ଦୁଇଥର ଉଚ୍ଚାରଣ ତଦନ୍ତେ ଦେଇ ସର୍ବଜ୍ଞ ଆଜ୍ଞାପୟ ସ୍ୱାଇ ମନ୍ତ୍ରକୁ ପଢ଼ିବ ଅଗ୍ନିକୁ ଦୀପନ ହେବାକୁ। ବୋଲିବ ମୁଁ ବନ୍ଦର ଅଗ୍ନି ଦେବତା ପ୍ରଜ୍ୱଳିତ ଜାତ ବେଦ ଯେ ହୁତାଶକୁ ସ୍ୱର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣର ଅମଳ ସମିଧକୁ ଏ ବାହାରେ ଘେନି ହେ ବିଶ୍ୱତମ ମୁଖକୁ। ସେ ଅଗ୍ନି ଦେବତାଙ୍କୁ ଏଇ ମନ୍ତ୍ରଟିରେ କରିବ ସ୍ତବନକୁ ପରମ ଆଦରେ। ତଦନ୍ତେ ଅଗ୍ନିମନ୍ତ୍ର ନ୍ୟାସକୁ ଭାବିବ ଷଡ଼ାଙ୍ଗକୁ ସାଧକ ସେହିପରି ନ୍ୟାସିବ। ସହସ୍ରଜ ସୂଚି ଶ୍ରୁତିପୂର୍ଣ୍ଣ ଉତ୍ତିଷ୍ଠ ଯେ ପୁରୁଷ ଧୂମ୍ରବ୍ୟାପୀ ସପ୍ତ ଜିତାଟିରେ ଧନୁର୍ଦ୍ଧର ଏହି କ୍ରମରେ ଜାତଯୁକ୍ତ ଷଡ଼ଙ୍ଗ ଯାକ ହୁଏ ପୂର୍ବସ୍ଥାନ ଚିତ୍ତ। ଧାଇଁଛି ମୁଁ ଅଗ୍ନିରେ ଏହି ହେମବର୍ଣ୍ଣ ତିନୟନ ଆବର ପଦ୍ମକୁ ଆସନ। ଇଷ୍ଟଶକ୍ତି ସ୍ୱସ୍ତି ଧାରକ ମଙ୍ଗଳ ପରମ ମଙ୍ଗଳକୁ ଭାବିଣ କେବଳ। ତଦନ୍ତେ ମନ୍ତ୍ରବିଦ କୁଣ୍ଡଳ ମେଖଳାରେ କରି ସେଚନ ପରିସେଚନ ସବିଧିରେ ଦୈତ୍ୟମାନଙ୍କର ପଶ୍ଚାତେ ପରିଶ୍ରୟେ ପରିଧିକି ବିନ୍ୟାସ କରିବ ତତ୍ପରେ। ତ୍ରିକୋଣବୃତ୍ତ ଷୋଡ଼କୋଣ ଅଷ୍ଟପତ୍ର ସବୁପୁର କରିଣ ଏ ବି ପୁତ୍ର। ଯନ୍ତ୍ରକୁ ବିଭାବନା କରିଣ ଅଗ୍ନିକୁ ପୂର୍ବରୁ ସେ ଲେଖନ କରି ସାଧବ। ସେ ମଧ୍ୟରେ ଅଗ୍ନିକୁ କରିବ ପୂଜନ। ଏହି ମନ୍ତ୍ର ପଢ଼ିବ ମୁନିବର ଶୁଣ। ବୋଲିବ ବୈଶ୍ୱାନର ପୁଣି ଜାତ ବେଦ। ତଦନ୍ତେ ଇହ ଆବର ଯେଟି ବଦ ଲୋହିତାକ୍ଷ ପଦ କରିଣ ଉଚ୍ଚାରଣ। ସାଧନ କର ମୋର ସର୍ବକର୍ମ ପୂର୍ଣ୍ଣ। ଅଗ୍ନିଙ୍କ ଜାୟା ବୀଜ ଲଗାଇ ଶେଷରେ ଅଗ୍ନିଙ୍କ ପୂଜା ଜାଣ କରିବ ତହିଁରେ। ମଧ୍ୟରେ ଛଅ କୋଣ ଯାକ ଆବର ହିରଣ୍ୟ ଯେ ଗଗନା ଏହି ପରକାର। ରକ୍ତକୃଷ୍ଣା ସୁପ୍ରଭା ବହୁ ରୂପ ତୁପୁଣ ରତି କରତା ଯେହିଁ ଯଥାକ୍ରମେ ଜାଣ। ପୂଜିବଟି ସେ ଶପଥ ଜିହ୍ୱାଟି କେଶରେ ଅଙ୍ଗତ ପୂଜିବ ତରିକି। ଦଳମାନଙ୍କରେ ପୂଜିବ ମୂରତିଙ୍କି ଶକ୍ତି ପୁଣି ସ୍ୱସ୍ତିକି ଧାରିଣୀ ଦେବୀଙ୍କି। ଜାତବେଦ ଆବର ରସନା ଶପଥ ସପନ ଏହି ଉତ୍ତରୁ ପୁଣି ହାବ୍ୟ ବାହାନତ। ଅଶ୍ୱ ଉଦରଜ ଆବର ସଂଜ୍ଞା ଅନ୍ୟ ଏଠୁ ଅନନ୍ତରେ ସେ ବୈଶ୍ୱାନରାୟ ଘେନ। କୌମାରୀ ତେଜ ପୁଣି ହୁଅନ୍ତି ବିଶ୍ୱମୁଖ ଏ ବାହାରେ ବୋଲାନ୍ତି ପୁଣି ଦେଶମୁଖା। ତାର ଅନଳକୃତ ପଦ ଆଦ୍ୟ ହୁଏ ଅତ୍ୟନ୍ତ ବହିମୂର୍ତ୍ତି ଏହିପରି ସଭୟେ। ଲୋକପାଳମାନଙ୍କୁ ଚାରିଦିଗରେ ବଜ୍ର ଆଦି ଆୟୁଧ ସୁତ ସହିତରେ। ନାରାୟଣ କହିଲେ ହେ ବି କୁମର ଶୁଣନ୍ତୁ ଶୁଭ୍ର ସୂଚ ଆଦି ଆଚାର୍ଯ୍ୟାଦି ସଂସ୍କାର କରି ହୋମ କରିବ ତଦନ୍ତରେ। ଘୃତକୁ ପୂର୍ଣ୍ଣ କରି ଦେଇ ସ୍ରୁବରେ ଦକ୍ଷିଣରୁ ଘୃତ ଭାଗକୁ ପୁଣି ଧୀରେ ବହି ଅଗ୍ନି ଦେବୀଙ୍କର ଦକ୍ଷିଣ ଲୋଚନେ କରିବ ହୋମ ସ୍ୱାହା ବୋଲି ଅଗ୍ନିକୁ ବାମ ଭାଗଟି ତ ଅନ୍ୟ ପ୍ରକାରକୁ। ସୋମକୁ ସ୍ୱାହା ବୋଲି ଘୃତ ମଧ୍ୟରେ ଆଣି ହୋମ କରିବ ଆହେ ଋଷିମେରେ। ଅଗ୍ନି ସୋମ ଦୁହିଁଙ୍କର ସ୍ୱାହା ବୋଲି ହୋମ କରିବ ମଧ୍ୟ ନେତ୍ର ହେ ମୁନି ଉତ୍ତମ। ପୁଣି ତ ଦକ୍ଷିଣ ଭାଗରେ ଘୃତ ଆଣି ସ୍ରୁବରେ ପୁରାୟଣ ଆହେ ଋଷିମଣି। ଅଗ୍ନେୟ ସୃଷ୍ଟି କୃତ ସ୍ୱାହା ବୋଲି କରି କରିବ ହୋମଟିକି ଆହେ ତପଚାରୀ। ତାର ମନ୍ତ୍ରମାନଙ୍କର ବ୍ୟବହୃତ ମନୁଙ୍କରେ କରିବ ହୋମ ପୁଣି ଏଥୁ ଅନନ୍ତରେ। ଅଗ୍ନିକୁ ମତିରେ ହୋମ ତିନିଥର କରିବ ଆହେ ମୁନି ମନେ କରି ସ୍ଥିର।